ଆଜ୍ଞା, ଗଭର୍ଣ୍ଣମେଣ୍ଟ କରିଛି ଜିରୋ ଟଲରାନ୍ସ। ଇଏ ମୋ ପୁଅକୁ 5 ଘଣ୍ଟା ଆଜ୍ଞା ବସେଇଛନ୍ତି, ମୋତେ ଇନଫର୍ମ ବି କରିନାହାନ୍ତି। ମୋ ପୁଅ ତାଙ୍କୁ କହିଲା ଯେ "I am not feeling well, ମୋ ବାପାଙ୍କୁ ଜଣାନ୍ତୁ, ନହେଲେ ମୋତେ କ୍ଲାସକୁ ଛାଡ଼ନ୍ତୁ।" ମୁଁ ଏଠି ଆଜ୍ଞା ବସିଛି। ପ୍ରିନ୍ସିପାଲଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ମୁଁ ଜାଣିନି। କାହା ଭରସାରେ ଏଠି ପୁଅକୁ ମୁଁ ଛାଡ଼ିଛି? ସମସ୍ତେ ବନ୍ଧା ହେଇକି ଯିବେ ଆଜ୍ଞା, ସବୁ ଏଠି ତାଲା ପଡ଼ିବ, ସେମାନେ ରହିବେ 15 ଘଣ୍ଟା। ମୋ ପୁଅ 5 ଘଣ୍ଟା ରହିଛି ମାନେ ସେମାନେ ସମସ୍ତେ ବନ୍ଧା ହେଇକି 15 ଘଣ୍ଟା ଗୋଟେ ରୁମ୍ରେ ରହିବେ।
ଅନଲାଇନ୍ କ୍ଲାସ୍ ଚାଲିଥିଲା। କ୍ଲାସ୍ରେ ମାନେ ଅନଲାଇନ୍ କ୍ଲାସ୍ରେ ଟିଚର୍ସ ମାନେ ଶୋଉଥିଲେ ଆଉ ଆମେ ଲାଇଭ୍ ଭିଡ଼ିଓ ବି ବନେଇଛୁ।
ଝିଅ ଯେତେବେଳେ କହିଲା, ମ୍ୟାଡ଼ାମ୍ ଟିକେ ଫୋନ୍ ଦିଅନ୍ତୁ, ଆମେ ପ୍ୟାରେଣ୍ଟସ୍କୁ କହିବୁ ଆମକୁ କାହିଁ ବନ୍ଦ କରି ନା, ତୁମକୁ ଫୋନ୍ ଦିଆହେବନି, ତୁମକୁ ପାଣି ଦିଆହେବନି, ତୁମକୁ ଟଏଲେଟ୍ ଛଡ଼ା ହେବନି, ତୁମକୁ ଖାଇବାକୁ ଦିଆହେବନି। ଆଉ ତୁମେ ଫ୍ୟାନ୍ ବି ବନ୍ଦ କରିଦେଇଛନ୍ତି ଆଉ ପାଟି ବନ୍ଦ କରିକି 5-6 ଘଣ୍ଟା ବସିଛନ୍ତି।
ସେମାନଙ୍କର ରାଇଟ୍ସ କଣ ଅଛି କି ସେମାନେ ପିଲାମାନଙ୍କୁ ନେଇକି କ୍ଲାସରେ ବନ୍ଦ କରି ରଖିବେ? That too fan
କିନ୍ତୁ ବର୍ଷ ବର୍ଷ ଧରି ସ୍କୁଲ ଚାଲିଛି।
ଆଜ୍ଞା, ଗଭର୍ଣ୍ଣମେଣ୍ଟ କରିଛି ଜିରୋ ଟଲରାନ୍ସ। ଇଏ ମୋ ପୁଅକୁ 5 ଘଣ୍ଟା ଆଜ୍ଞା ବସେଇଛନ୍ତି, ମୋତେ ଇନଫର୍ମ ବି କରିନାହାନ୍ତି। ମୋ ପୁଅ ତାଙ୍କୁ କହିଲା ଯେ "I am not feeling well, ମୋ ବାପାଙ୍କୁ ଜଣାନ୍ତୁ, ନହେଲେ ମୋତେ କ୍ଲାସକୁ ଛାଡ଼ନ୍ତୁ।" ମୁଁ ଏଠି ଆଜ୍ଞା ବସିଛି। ପ୍ରିନ୍ସିପାଲଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ମୁଁ ଜାଣିନି। କାହା ଭରସାରେ ଏଠି ପୁଅକୁ ମୁଁ ଛାଡ଼ିଛି? ସମସ୍ତେ ବନ୍ଧା ହେଇକି ଯିବେ ଆଜ୍ଞା, ସବୁ ଏଠି ତାଲା ପଡ଼ିବ, ସେମାନେ ରହିବେ 15 ଘଣ୍ଟା। ମୋ ପୁଅ 5 ଘଣ୍ଟା ରହିଛି ମାନେ ସେମାନେ ସମସ୍ତେ ବନ୍ଧା ହେଇକି 15 ଘଣ୍ଟା ଗୋଟେ ରୁମ୍ରେ ରହିବେ। ମ୍ୟାନେଜମେଣ୍ଟ ସହିତ ମ୍ୟାନେଜମେଣ୍ଟ 5 ମାସ ହେଲାଣି ଚାଲିଛି ଆଜ୍ଞା, ସମସ୍ତେ କରୁଛନ୍ତି ଡିସ୍କସନ୍ ତାଙ୍କ ସହିତ। କୋଭିଡ ସତ୍ତ୍ୱେ ବି ସେମାନେ ତାଙ୍କର ମନ ଇଚ୍ଛା ବଢ଼େଇଛନ୍ତି ରେଟ୍। ରେଜଲ୍ଟ ତାର କିଛି ନାହିଁ। ପିଲାଙ୍କୁ ପାଠ ପଢ଼ଉନାହାନ୍ତି, ଟିଚର ନାହାନ୍ତି, ଗ୍ଲୋମାଲ କିଛି ନାହିଁ, ସବୁ ଜାଣିଛନ୍ତି ସେମାନେ। ମୁଁ ଆଜ୍ଞା ଏଠି ଖାଲି ବସିଛି, ମୋ ପିଲା 5 ଘଣ୍ଟା ବସିଛି, ସେମାନେ 15 ଘଣ୍ଟା ଗୋଟେ ରୁମ୍ରେ ସମସ୍ତେ ରହିଲେ ମୁଁ ଯିବି ଆଜ୍ଞା। ମ୍ୟାନେଜମେଣ୍ଟ ଉପରେ ସମସ୍ତେ 15 ଘଣ୍ଟା ବସିବେ, କାରଣ ମୋ ପିଲା ଗଭର୍ଣ୍ଣମେଣ୍ଟ କରିଛି ଜିରୋ ଟଲରାନ୍ସ ଆଜ୍ଞା। ଥାନା ଆଇଆଇସି ଆସିକି ନେଇକି ଆଡମିନିଷ୍ଟ୍ରେଟିଭ ନେଇକି ଯାଇଛନ୍ତି, ପ୍ରିନ୍ସିପାଲଙ୍କୁ 12ଟା ବେଳେ ନେବେ ବୋଲି କହିଛନ୍ତି ଆଜ୍ଞା।
କ୍ଲାସ୍ 6ରେ ପଢ଼ୁଛି ମୋ ପୁଅ। ସବୁ ପେମେଣ୍ଟ ଆମେ କରିଛୁ, ତଥାପି କାଲି ମୋ ପୁଅକୁ ଲାଇବ୍ରେରୀରେ ନେଇକି ବସେଇଛନ୍ତି ଯେ ତମ ପ୍ୟାରେଣ୍ଟସ୍ ଫିସ୍ ଭରି ନାହାନ୍ତି। ଏଇଟା ଗୋଟେ we ତାଙ୍କର। ଏମିତି ଛୁଆଙ୍କୁ ଟର୍ଚର କରିବେ, ତାଙ୍କର ମେଣ୍ଟାଲି ପ୍ରେସର ହେଉଛି, ଛୁଆମାନଙ୍କୁ ହାରାସ କରୁଛନ୍ତି। ହଁ, ଯିବୁ, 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 ଯିବୁ। ଆଉ ଯୋଉ ବି ଟିଚର୍ସ ଅଛନ୍ତି, ଷ୍ଟାଫ୍ ଗୋଟେ ବି ଭଲ ନାହାନ୍ତି ଆଉ କ୍ଲାସ୍ରେ ଛୁଆମାନଙ୍କ ଡାଉଟ୍ କ୍ଲିୟର କରୁନାହାନ୍ତି। ଆଉ ଯେତେବେଳେ ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଥିଲା, କ୍ଲାସ୍ରେ ମାନେ ଅନଲାଇନ୍ କ୍ଲାସ୍ରେ ଟିଚର୍ସ ମାନେ ଶୋଉଥିଲେ ଆଉ ଆମେ ଲାଇଭ୍ ଭିଡ଼ିଓ ବି ବନେଇଛୁ, ଭିଡ଼ିଓ ବି ବନେଇଛୁ।
ଅଧିକା ଫିସ୍ ବି ନେଉଛନ୍ତି।
ଯେହେତୁ ମାନେ ଏଇସବୁ ଏକା ସାଙ୍ଗରେ ଆମେ ସବୁ କହିବା ପାଇଁ ଚାହୁଁଥିଲୁ, ସେଥିପାଇଁ ଆଗରୁ ଆମେ ଗ୍ରୁପରେ ଖାଲି ଡିସ୍କସନରେ ରହିଯାଇଥିଲା ଆଉ ଏ ଷ୍ଟେପଟା ନିହାତି ଦରକାର ଥିଲା।
ସାର୍, ଆମେ ଏହା ଚାହିଁବାକୁ ଚାହୁଁଛୁ ଯେ ବିନା କିଛି ପ୍ୟାରେଣ୍ଟସକୁ ନ କହିକି, ନ ଇଣ୍ଟିମେସନ୍ କରିକି କାହିଁକି ଛୁଆଙ୍କୁ ବସା ହେଲା ଏତିକି ଘଣ୍ଟା, ତାର ଉତ୍ତର ଦିଆଯାଉ। ଆଉ ଏ ଯେଉଁ ଆକ୍ସନଟା ନିଆ ହେଲା, ତା ପଛରେ ଦାୟୀ କିଏ, ସେ ଆସିକି ଫ୍ରଣ୍ଟରେ ଆସିକି କହୁ ଯେ କାହିଁକି, କାହା ପରମିସନରେ ଛୁଆଙ୍କୁ ବସା ହେଲା। ଆଉ ଯଦି ଗୋଟେ ବାପା ପଇସା ଦେଇନାହିଁ ଭାବୁଛନ୍ତି କି ଦେଇକି ବି ଯେଉଁ ବସେଇଛନ୍ତି, ସେଥିରେ ଛୁଆର କ'ଣ ଭୁଲ ରହିଛି? ଛୁଆ ଏଥିପାଇଁ କାହିଁକି ପନିଶମେଣ୍ଟ ପାଇବ?
ଝିଅ ଏଠି କ୍ଲାସ୍ 6ରେ ପଢ଼ୁଛି। ତ କାଲି ଯେତେବେଳେ ସେମାନେ ତାଙ୍କ କ୍ଲାସ୍ ରୁମ୍ରୁ ନେଇକି ତାଙ୍କୁ ଗୋଟେ ରୁମ୍ରେ ବନ୍ଦ କରିକି ରଖିଦେଲେ, ତ ମୋ ଝିଅ ଯେତେବେଳେ କହିଲା, ମ୍ୟାଡ଼ାମ୍ ଟିକେ ଫୋନ୍ ଦିଅନ୍ତୁ, ଆମେ ପ୍ୟାରେଣ୍ଟସ୍କୁ କହିବୁ ଆମକୁ କାହିଁ ବନ୍ଦ କରି ନା, ତୁମକୁ ଫୋନ୍ ଦିଆହେବନି, ତୁମକୁ ପାଣି ଦିଆହେବନି, ତୁମକୁ ଟଏଲେଟ୍ ଛଡ଼ା ହେବନି, ତୁମକୁ ଖାଇବାକୁ ଦିଆହେବନି। ଆଉ ତୁମେ ଫ୍ୟାନ୍ ବି ବନ୍ଦ କରିଦେଇଛନ୍ତି ଆଉ ପାଟି ବନ୍ଦ କରିକି 5-6 ଘଣ୍ଟା ବସିଛନ୍ତି। ଆପଣ ଗୋଟେ ଲୋକ, ଆପଣ ଯଦି 5 ମିନିଟ୍ ବନ୍ଦ କରି ରଖିବେ, ଆପଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ ନା ଠିକ୍ ରହିବେ? ଯେ ଯାହାକି ଆମ ଛୁଆ ଭିତରେ ହେଇଛି, ମୁଁ ନୁହଁ, ମୋ ଭଳିଆ 34ଟା ଝିଅ।
ପିଲାଙ୍କୁ ବନ୍ଦୀ କରାଗଲା?
ଫିସ୍ ଦେଇନାହାନ୍ତି। ଯେହେତୁ ଆମେ ଫିସ୍ ଦେଇଛୁ, ଯାହା ବି ହଉ, ଆମେ ଫିସ୍ ନଦେଲେ ବି ନାହିଁ, ନ ଦଉ, କିନ୍ତୁ ଆପଣଙ୍କର ସେଇଟା ରାଇଟ୍ସ ନାହିଁ ଯେ ପିଲାଙ୍କୁ ନେଇକି ରୁମ୍ ଭିତରେ ବନ୍ଦ କରିକି ରଖିବାଟା।
ଅଧିକାର କ୍ଷୁଣ୍ଣ ହେଉଛି କି?
ହଁ, ଅବଭିୟସଲି, ଶିଶୁ ଗୋଟେ ଭଗବାନଙ୍କ ତୁଳନା।
ସୁରକ୍ଷା ଆୟୋଗ ଏଥିରେ ହସ୍ତକ୍ଷେପ
ହଁ, କରନ୍ତୁ, ନିଶ୍ଚିନ୍ତ କରାଯାଉ, କରିବା ଦରକାର, ନିହାତି କରିବା ଦରକାର। ସ୍କୁଲ ଦାୟୀ, ମ୍ୟାନେଜମେଣ୍ଟ ଦାୟୀ, ସ୍କୁଲର ଯୋଉ ସିଇଓ ଅଥରିଟି ତାଙ୍କର ଅଛନ୍ତି ଅମିୟ ପଣ୍ଡା, ସିଏ ହିଁ ଦାୟୀ। ଆଉ ତାଙ୍କର ସିଇଓ କିରଣଜିତ ପାନୁ।
କରଣଜିତ ପନ୍ନୁ ଦାୟୀ।
କରଣଜିତ ପାନୁ ଦାୟୀ। ତାଙ୍କୁ ଆପଣ ଆରେଷ୍ଟ କରନ୍ତୁ ଆଉ ଆପଣ ଆମ ପିଲାମାନଙ୍କୁ କିଛି ନ୍ୟାୟ ଦିଅନ୍ତୁ।